ଚଳନ୍ତା ଗାଡ଼ିରେ ମଦ୍ୟପାନ କରିବା ପଡ଼ିଲା ମହଙ୍ଗା। ପରିସ୍ଥିତି ଏପରି ହେଲା ଯେ ଗୋଟିଏ ପରେ ଗୋଟିଏ ଗାଡ଼ି ଭାଙ୍ଗି ଚାଲିଲେ। ଆଉ ଏବେ କିଛି ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନଖରାର ରାଜେନ୍ଦ୍ର ପରିଡ଼ା ନାମକ ଜଣେ ଯୁବକ ମହିନ୍ଦ୍ରା ସୋରୁମରେ ଗାଡ଼ି ସର୍ଭିସିଂ କରନ୍ତି। ତାଙ୍କର ୨ ଜଣ ସାଙ୍ଗ ଦୁଇ ବାନ୍ଧବୀକୁ ନେଇ ତାଙ୍କ ପାଖକୁ ଆସିଥିଲେ। ସେମାନେ ବୁଲିବାକୁ ଯିବା କହିବାରୁ ରାଜେନ୍ଦ୍ର ସେମାନଙ୍କୁ ପ୍ରଥମେ ଧବଳେଶ୍ୱର ବୁଲାଇବାକୁ ନେଇଥିଲେ। ଯେଉଁ ଲୋକମାନେ ଗାଡ଼ି ସର୍ଭିସିଂ କରିବାକୁ ଦେଇଥିଲେ, ସେମାନଙ୍କ ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇ ସେ ବୁଲିବାକୁ ଯାଇଥିଲେ। ଆଉ ସମସ୍ତେ ଦର୍ଶନ ସାରି ଫେରିବା ବେଳେ ବିଡ଼ାନାସୀରେ ପ୍ରବଳ ମଦ୍ୟପାନ କରିଥିଲେ। ପ୍ରବଳ ମଦ୍ୟପାନ କରିବା ପରେ ଗାଡ଼ି ରିଙ୍ଗ ରୋଡରେ ଦୁର୍ଘଟଣା ଘଟିଥିଲା। ଏହାପରେ ଆନିକଚ୍ଛ ବ୍ୟାରେଜ ଉପରେ ସିରିଜ ଦୁର୍ଘଟଣା କରିଥିଲା।
ସ୍କର୍ପିଓରେ ୪ଟା ଲେଡ଼ିଜ୍, ୨ଟା ଜେଣ୍ଟସ୍ ଥିଲେ। ସେମାନେ ଆଗେ ସେଠି କାହାକୁ ବାଡ଼େଇକି ଆସିଲେ। ଆମେ ତାଙ୍କୁ ଫଲୋ କଲୁ। ଏଠି ଅଟୋବାଲାକୁ ବାଡ଼େଇଲେ। ଅଟୋରେ ଗୋଟେ ଲେଡ଼ିଜ୍ ଥିଲା, ତାଙ୍କୁ ମୁଣ୍ଡ ଫୁଣ୍ଡ ଫାଟିଗଲା, ହାତ ଫାଟିକି ଜୋର ବ୍ଲଡ଼ ଫ୍ଲଡ଼ ହେଇଛି। ତାଙ୍କୁ 108ରେ ନେଇକି ଗଲୁ। ଗୋଟେ ପିଲା ଥିଲା, ତାପରେ ଡ୍ରାଇଭର ବି ଇଞ୍ଜର ହେଲା। ତାପରେ ଗୋଟେ ସେଠି ମାଲ ଗାଡ଼ିକୁ ବାଡ଼େଇଲେ। ବାଡ଼େଇଲା ପରେ ସମସ୍ତ ଲୋକ ଧରିକି PCRକୁ ଡାକିକି ତାଙ୍କୁ ନେଇକି ଥାନା ପଠେଇଗଲେ।
ଆକ୍ଚୁଆଲି କ'ଣ ହେଲା ନା, ଆମର ଯେଉଁ ବାଣିଜ୍ୟ ଅଛି ସେଠି ୨ ଜଣଙ୍କୁ, ତା ପୂର୍ବରୁ ୨ ଜଣଙ୍କୁ ପିଟିଛି ସିଏ। ଯେଉଁ ପିଟିଛନ୍ତି ୨ଟା ପିଲାଙ୍କୁ, ସେମାନେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି। ଜୋବ୍ରା ଛକ ଉପରେ ଅଟକେଇଲେ। ଅଟକେଇଲେ ଯେତେବେଳେ ଆମେ ସମସ୍ତେ ପୁଲିସ ଭାଇମାନେ ଥିଲେ, ଟ୍ରାଫିକ୍ ବାଲା ଥିଲେ, ଆମେ ବି ଥିଲୁ। ତାଙ୍କୁ କୁହାହେଉଛି ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଗାଡ଼ି ଜମା ଡୋର୍ ଖୋଲୁନାହାନ୍ତି। ତ ଟିକେ ମିରର ଯେଉଁ ୱିଣ୍ଡୋ ଖୋଲିଲେ, ଟିକେ ଟିକେ ଖୋଲିଲା ପରେ ଆମେ କହିଲୁ କି ଭାଇ ଗାଡ଼ି ରଖ। ଝିଅ ପିଲା ଯେଉଁ ବସିଥିଲେ ପଛରେ, ମୁଁ ତାଙ୍କୁ କହିଲି ଆଜ୍ଞା ଆପଣଙ୍କୁ କୁହାହେଉଛି ଗାଡ଼ି ରଖିଦିଅନ୍ତୁ। ସେ କହିଲେ, ସେ ଯେତେବେଳେ ଖୋଲିଦେଲେ ପୁରା ଭିତରୁ ସିଗାରେଟ୍, ମଦ, ପାଉଡ଼ର ବି ଆଗରେ ଥୁଆ ହେଇଛି, ସବୁ ପାଉଡ଼ର ବି ଆଗରେ ଥୁଆ ହେଇଛି, ହେଲା ସବୁ ପିଇଛନ୍ତି। ଯେତେବେଳେ କହିଲୁ ଗାଡ଼ି ରଖିଦିଅନ୍ତୁ, ଟିକେ ଯାହା ହବ କଥାବାର୍ତ୍ତା ହେଇକି ସମାଧାନ କରିଦେବା, ଏଡ଼େ ଜୋର ଟର୍ଣ୍ଣିଂ ଉପରେ ଏଡ଼େ ଜୋର କାଟିଲେ ଯେ ସାଇକେଲ ବାଲା ଫାଇକେଲ ବାଲା ଥିଲେ ତାଙ୍କ ଉପରେ ଛେଚି ଦେଇଛନ୍ତି ତାଙ୍କ ଗୋଡ଼ ପୁରା ପୁରା। ସେମାନେ ତ ଆକ୍ସିଡେଣ୍ଟ ଯାହା ହେଇଛି, ମଝିରେ ୩ଟା ଆକ୍ସିଡେଣ୍ଟ କରିକି ଏଠି ସିଭିୟର ପିଟିଛି। ଅଟୋବାଲା ବୋଧେ କହୁଛନ୍ତି କ'ଣ ଡେଡ୍ ହେଇଛି। ଆଉ ଏଇ ଯେଉଁ ସାଇଡ଼୍ରେ ବାଁ ପଟେ ଯିଏ ବସିଥିଲା ଚଷମା ପିନ୍ଧିକି, ସିଏ ଫେରାର ଅଛି ବୋଧେ।
ଆଗରୁ ଗାଡ଼ି ଦେଇଥାନ୍ତି, ସେ ଯାଇଥାନ୍ତା। ସେ ଆଗରୁ ସ୍କର୍ପିଓ ସିଆଡ଼ୁ ପୁରା ଜୋବ୍ରା ଆଡ଼ୁ ବାଡ଼େଇ ବାଡ଼େଇ ଆଉଛି। ମୁଁ ସେଇଟା ଜାଣିଲି, ଲୋକମାନେ ଏଇଠି କହିଲେ, କିନ୍ତୁ ଏଇଠି ଆଗରେ ଅଟୋବାଲାକୁ ବାଡ଼େଇଲା। ମୁଁ ଯେତିକି ଦେଖି, ମୋ ଗାଡ଼ି ବହୁତ ସ୍ଲୋ ଥିଲା, ଡାହାଣୁ କାଟିଲି ବୋଲି ମୁଁ ବଞ୍ଚିଲି। ମୋ ଗାଡ଼ି ତ କିଛି ନାହିଁ। ଡ୍ରାଇଭର ମଦ ପିଉଥିଲା। ତା ଦେହରେ ୨ଟା ୩ଟା ଝିଅ ପିଲା ଥିଲେ, ୨ଟା କି ୩ଟା, ୨ଟା ୩ଟା ପୁଅ ପିଲା ବି ଥିଲେ। ଏବେ ବି ମଦ ତାଙ୍କ ଗାଡ଼ିରେ ଥୁଆ ହେଇଛି। ମୁଁ କିଛି ଏପଟେ ଯଦି ନ କାଟିଥାନ୍ତି ବଞ୍ଚି ନଥାନ୍ତି। ତାପରେ ପୁରା କାଟି ଦେଇଥିଲେ, ଏପଟ ବାଇକ୍ ବାଲା ମରିଯାଇଥାନ୍ତେ। ମୁଁ ଯାହା ଅଛି ଠିକ୍ ଅଛି। ମୋ ଦୋକାନ ମୁଁ ଅନୁରୋଧ କରୁଛି। ମୁଁ ବହୁତ ଗରିବ ଲୋକ, ବହୁତ କଷ୍ଟରେ ଗାଡ଼ି କରିଥିଲି। ମୁଁ ଏବେ ବି 10,000 ଖର୍ଚ୍ଚ କରି ଗାଡ଼ି ନେଇକି ଆଇଲି। ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭର ଗୋଟେ ଜାଗାରେ କାରରେ ଲଗେଇ ଦେଇଥିଲା। ସାଙ୍ଗେ ସାଙ୍ଗେ ଆଇଛି, ସେ ବାଡ଼େଇକି ଏମିତି ମୋତେ କରିଦେଲା। ବର୍ବାଦ ବହୁତ କରିଛି।
ଏହାପରେ ଲୋକେ ଗାଡ଼ିକୁ ପିଛା କରିଥିବା ବେଳେ ଗାଡ଼ି ଲଗାତାର ଭାବେ ପିଟି ଚାଲିଥିଲା। ବହୁ କଷ୍ଟରେ ଗାଡ଼ିକୁ କାବୁ କରିବା ପରେ ନିଶାସକ୍ତ ଅବସ୍ଥାରେ ଗାଡ଼ିରୁ ସମସ୍ତଙ୍କୁ ବାହାର କରାଯାଇଥିଲା। କିଛି ଲୋକ ଦୁର୍ଘଟଣାର ଶିକାର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ସମସ୍ତେ ପ୍ରବଳ ନିଶାରେ ଥିବାବେଳେ ଏଭଳି ଭୁଲ ହୋଇଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ଗାଡ଼ି ଡ୍ରାଇଭରକୁ ଗିରଫ କରି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ ଜଣେ ଗାଡ଼ି ମାଲିକଙ୍କ ନମ୍ବର ପ୍ଲେଟ୍ ବଦଳାଇ ସେମାନେ ଏପରି କାଣ୍ଡ କରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ଦୋଷୀକୁ ଦଣ୍ଡ ଦେଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।